ମନ୍ଦିରର ମାହୋଲରେ ଭାଇ କିଛି ଏନ୍ତା ଅଛେ। ଆଉ କେନ୍ ମା ପୂଜା ପେସନ୍ ତ ଭିଡ଼ ଯେନ୍ ମତରେ ଅଛେ ରେ ଭାଇ, ଭୟଙ୍କର ଭିଡ଼। ଆସ ଆସ, ଥରେ ଭିଜିଟ୍ କରି ଆସ ହେଲା। ସରିଗଲା ୟାର ଆମରଟା, ଲେକିନ୍ ଭିଡ଼ ବି ପୁରା ପ୍ରବଳ ଅଛି। ଦର୍ଶନ କରବାଟା ପୁରା ମହା ମୁସ୍କିଲ ହେଇଯାଉଛେ। Hello friends, welcome back to my new vlog. ଆଉ କେନ୍ତା ଅଛ ସବୁ? ପୁରା ଭଲ ଏକା ଥିବ, ପୁରା ମସ୍ତ ଥିବ, ନିଜ ନିଜ ଘରେ ସବୁ ସେଫ୍ ଥିବ। ବାଇରେ ଆଜି ଆମେ ଯାଉଛୁଁ ଯେନ୍ଟାକି ଆମର କଳାହାଣ୍ଡିର ଯେନ୍ଟାକି ବହୁତ ବଡ଼ ଦଶହରା ହେଇସି ତାଲଗୁଡ଼, ଯେନ୍ଟାକି ଅଛେ ଆମର ଜୟପାଟଣାନ। ତ ଆମେ ଅନ୍ the ୱେରେ ଅଛୁଁ ଏବେ, ଗାଁରୁ ବାହାରି ଗଲୁ ନା, ହେଲାନ ଅଧା ଘଣ୍ଟା ପ୍ଲସ୍ ହେଲାନା। କାମ ପତର ଟିକେ ଥିଲା, କାମ ପତର ଟିକେ ସରେଇକିନା ଏବେ ଯାଉଛୁ ଆମେ ତାଲଗୁଡ଼, ଯେନ୍ଟାକି ବହୁତ ହିଁ ଖତରନାକ ହଉଛେ ସେନ, ପୁରା ମେଲା ଫେଲା ଲାଗିଛେ। ତ ଚାଲ ଡେରି ନାଇଁ କରୁନ୍, ଡାଇରେକ୍ଟ ଆମେ ବାହାରି ପଡ଼ୁ ହେଲା। ତ ଚାଲ। ବାଇରେ ଆମର ପହେଲା ଗେଟ୍ ଆସିଗଲା, ଆଉ ଦୋକାନ ବଜାର ଯେନ୍ ହିସାବେ ଅଛେ, ନେକ ପୁରା ଭୟଙ୍କର ଅଛେ। ତ କିଛି ନାଇଁ, ମୁଇଁ ତମକେ ଖାଲି ପହେଲା ଗେଟ୍ ଦେଖାବା ଲାଗି ଚାହୁଁଥିଲି, ଆଉ ଏ ଭିତରେ ଏଣ୍ଟ୍ରି କର୍ମା ହେଲା। ତ ଚାଲ ରେ ଭାଇ, ଦୋକାନ ବଜାର ଆକ୍ଚୁଆଲି ଆଇଛେ ଗୋଟେ ପ୍ରକାର ବୋଲନୁ, ତମକେ ମୁଇଁ ଆଗେ ଆଗେ ନଉଛେ ହେଲା। ଭିଡ଼ ଦେଖ, ଭିଡ଼ ଭିଡ଼ ବୋଲେ କାଲି ଲାଷ୍ଟ ଜହର ଭିଡ଼ ଏବେ। ଭିଡ଼ ଯେନ୍ ମତରେ ଅଛେ ରେ ଭାଇ, ଭୟଙ୍କର ଭିଡ଼। ଆସ ଆସ, ଥରେ ଭିଜିଟ୍ କରି ଆସ ହେଲା। ଆମର କଳାହାଣ୍ଡିରୁ ଯେତେ ଲୋକ ବି ଦେଖୁଛ, ସବୁ ଭିଜିଟ୍ କରି ଆସ, ପୁରା ମଜା ଆସିଯିବା। ଯାଉଛେ ମୁଇଁ ଆଗେ ଆଗାଡ଼େ, ଆଉ ତମକେ ସବୁ ଟିକେ ଟିକେ କିନା ଦେଖାଉଛେ ହେଲା। ମନ୍ଦିରର ମାହୋଲରେ ଭାଇ କିଛି ଏନ୍ତା ଅଛେ। ଆଉ କେନ୍ ମା ପୂଜା ପେସନ୍ ତ ମୁଇଁ ଟିକେ ନାଇଁ ଜାନେ ବୋଲନୁ, ଲେକିନ୍ ଦର୍ଶନ ଆମର ସରିଗଲା। ଭିଡ଼ ବି ପୁରା ଭୟଙ୍କର ଅଛେ, ବହୁତ ଲୋକ ଆସୁଛନ୍ ୟାର। ଦର୍ଶନ ତ ସରିଗଲା ୟାର ଆମରଟା, ଲେକିନ୍ ଭିଡ଼ ବି ପୁରା ପ୍ରବଳ ଅଛି। ଦର୍ଶନ କରବାଟା ପୁରା ମହା ମୁସ୍କିଲ ହେଇଯାଉଛେ। ଯଦି ପାରୁଛ ଭିଜିଟ୍ କରବା ଲାଗି ନ ବେଲେ କାଲି ଲାଷ୍ଟ ପଲେଇ ଆସ ହେଲା, କାଲି ସବେ ପୁରା ମଜା ଆସିଯାଉଛେ। ଦୋକାନ ବଜାର ବି ପୁରା ଭୟଙ୍କର ଅଛେ। ଆଉ ମନ୍ଦିରଟା ଏନ୍ତା କିଛି ଅଛେ ୟାର, ଭିଡ଼ ପ୍ରବଳ ଭିଡ଼ ଅଛେ ହେଲା। ତାଲଗୁଡ଼ ଯେନ୍ଟାକି ଆମର ଜୟପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଲା, ଜୟପାଟଣା ପାଖ ପାଖ ଅଛେ। ତ ପଲେଇ ଆସ ଟିକେ ଭିଜିଟ୍ କରବା ଲାଗି। ଆଉ ମଜା ଆସିଗଲା ରେ ଭାଇ ଇନ ଭିଜିଟ୍ କରିକିନା। ଆଉ ଥରେ ଭିଜିଟ୍ କର ୟାର ସବେ, ଟିକେ ଖାନା ପିନା ଟିକେ କର୍ମା, ଫିର୍ ଆମେ ବାହାରି ଯିମା ୟାର। ମତେ ଯାହା ଲାଗୁଛେ, ଆମର ଯେନ୍ତା ମା ମାଣିକେଶ୍ୱରୀ ମନ୍ଦିର ଯେନ୍ତା ଭିଡ଼ ଥିସି ନି କେଁ, ଇନ ବି ହେନ୍ତା ଲାଇକା ଭିଡ଼ ହେ। ଦୋକାନ ବଜାର ବି ଖତରା ଆସିଛେ। ହଁ ଭାଇ, ବାଇରେ ଇନ କିଛି ମତେ ବ୍ଲଗ୍ ବନାବା ଲାଗି not interested, ବାଧ୍ୟ ହେଇକିନା ବନାବାକେ ପଡୁଛେ। ଲୋକମାନେ କହୁଛନ୍ କି ତାଲଗୁଡ଼ର ବ୍ଲଗ୍ ବନାଅ ବୋଲିକିନା, ଫିର୍ ମୁଇଁ ବନାଲି ହେ, ଲେକିନ୍ କିଛି ମଜା ତ ନାଇଁ ଆବାର୍ ବୋଲନୁ।
ଦେଖ।
ଇ ପୋଲ୍ ଲଗେ ଯେତେ ଭିଡ଼ ଅଛେ, ହେଁ? କାଲି ଠିକ୍ ଲାଗ୍ବା, କାଲି ଠିକ୍ ଲାଗ୍ବା। ଏବାରେ କାଲି ଲାଷ୍ଟ କି ନି? ଆମର ଭବାନୀପାଟଣା ଛତର ଯାତ୍ରା ଜମବା ହେଲା, ବହୁତ ଇଣ୍ଟରେଷ୍ଟିଂ ରହେବା। 11 ତାରିଖ ଛତର ଯାତ୍ରା ପୁରା ପ୍ରେଜେଣ୍ଟ ହେଇଛ ସବେ, ମିଲମା, ପୁରା ଧମାକା କର୍ମା ହେଲା। ଚାଲ ୟାର, ଆମେ ବାହାରସୁଁ। ଆଉ ବାଟେ ବାନେରର ଦଶହରା ଅଛେ ବୋଲଛନ୍, ଯଦି ବାନେରରେ ଦଶହରା ହଉଛେ ବେଲେ ସେନ ରହିଯିମା ଆଉ ଦେଖମା ଟିକେ ହେଲା। ତ ଚାଲ। ଜୟପାଟଣା ଦୁର୍ଗା ପୂଜା ଷ୍ଟାର୍ଟ, ଜଲଦି ପୁରା ପଲେଇ ଆସ ହେଲା। ଓହ, ଇନ ଗୋଟେ ଖତରନାକ ଜିନିଷଟେ ହଉଛେ ୟାର, ବ୍ୟାଣ୍ଡ ଫ୍ୟାଣ୍ଡ ବାଜୁଛେ। ଯାତ୍ରା, ଯାତ୍ରା, ବାନେର ଯାତ୍ରା ବୋଧେ। ରେକର୍ଡ କଲସ ଯାତ୍ରା। ସେଟା ଜୟପାଟଣାର କଲସ ଯାତ୍ରା ଚାଲିଛେ ୟାର। ଆଉ ଇନର ଭିଉ ଗୋଟେ ମତେ ଗଜବ ଲାଗଲା। ଇନ ହବା, ଇନ ଦେଖି ଆସବ ହେଲା ସବେ ଆମର ଜୟପାଟଣା। ଇନର ଲିଚୁ ଭିଉ ଗୋଟେ ଗଜବ ଅଛେ। ଏ ବୁଆ। ଦୁର୍ଗା ମା। ଲିଚୁ ଟିକେ ଜଣା ନାଇଁ ପଡ଼ବାର ୟାର। ରାତ ହେଲେ ପୁରା ଖତରନାକ ଦିଶବା।